ସବସ୍କ୍ରାଇବ୍ କରନ୍ତୁ ଭକ୍ତ ଓ ଭଗବାନ ଓଡ଼ିଆ ଚ୍ୟାନେଲଟିକୁ। ସର୍ବପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ମୋର ନୂଆ ନୂଆ ଭକ୍ତି ଓ ଆଧ୍ୟାତ୍ମିକ ଭିଡ଼ିଓ ଅପଡ଼େଟ୍ ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଭକ୍ତ ଓ ଭଗବାନର ଏହି ସୁନ୍ଦର ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜୀବନରେ କେବେ ନା କେବେ ସାପ ସ୍ୱପ୍ନ ଦେଖିଥିବେ, ହେଲେ ଏହାର ସମାଧାନ ନ ପାଇ ଆପଣ ଅନେକ ସମୟରେ ବିଚଳିତ ମଧ୍ୟ ହେଉଥିବେ। ତେବେ ଦର୍ଶକ ବନ୍ଧୁ, ସ୍ୱପ୍ନ ବିଜ୍ଞାନ କହିବା ଅନୁସାରେ ସାପ ସ୍ୱପ୍ନ ଦେଖିଲେ ଆମକୁ ଭବିଷ୍ୟତରେ ଆସୁଥିବା ଘଟଣା, ଦୁର୍ଘଟଣା ଓ ଶୁଭ ଅଶୁଭର ସଂକେତ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସାପ ସ୍ୱପ୍ନ ଦେଖିଲେ ଆମକୁ କ'ଣ ସବୁ ସଂକେତ ମିଳିଥାଏ ଭବିଷ୍ୟତର। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସ୍ୱପ୍ନରେ ସାପ ଧରିବା ବା ମାରିବା ଦେଖୁଛନ୍ତି, ଏହା ଆପଣଙ୍କ ଶତ୍ରୁର ନାଶ ହେବ ବୋଲି ଜାଣି ରଖନ୍ତୁ। ଯଦି ଦର୍ଶକ ବନ୍ଧୁ, ସ୍ୱପ୍ନରେ ସାପ ଆପଣଙ୍କୁ ଗୋଡ଼ଉଥିବାର ଦେଖନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କ ପ୍ରିୟ ମିତ୍ରଙ୍କ ଠାରୁ ଆପଣଙ୍କର ବିଶ୍ୱାସଘାତକତା ମିଳିବ। ଯଦି ଦର୍ଶକ ବନ୍ଧୁ, ଆପଣ ସ୍ୱପ୍ନରେ ସାପ କାମୁଡ଼ିବାର ଦେଖୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଦୁଃଖ ଖବର, କାହିଁକିନା ଆପଣଙ୍କୁ ଭବିଷ୍ୟତରେ ବହୁତ ବଡ଼ ବେମାରୀ ହେବାର ସମ୍ଭାବନା ଥାଏ। ଯଦି ଆପଣ ଧଳା ରଙ୍ଗର ସାପ ସ୍ୱପ୍ନ ଦେଖୁଛନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର ବା ଶୁଭ ଖବର, କାହିଁକିନା ଆପଣ ବ୍ୟବସାୟ ବା ଚାକିରି କ୍ଷେତ୍ରରେ ସଫଳ ହେବାକୁ ଯାଉଛନ୍ତି। ଯଦି ଆପଣ ସ୍ୱପ୍ନରେ ବଡ଼ ସାପ ସ୍ୱପ୍ନ ଦେଖୁଛନ୍ତି, ଏହା ବହୁତ ବଡ଼ ଚିନ୍ତାର ବିଷୟ, କାହିଁକିନା ଭବିଷ୍ୟତରେ ଆପଣ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣ ସ୍ୱପ୍ନରେ ଦୁଇଟି ସାପ ଖେଳୁଥିବାର ଦେଖୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ବଡ଼ ଶୁଭ ଖବର ବା ଖୁସି ଖବର, କାହିଁକିନା ଭବିଷ୍ୟତରେ ବହୁତ ଜଲ୍ଦି ଆପଣଙ୍କର ବିବାହ ବା ଆପଣଙ୍କୁ ଏକ ଉତ୍ତମ ଜୀବନସାଥୀ ମିଳିବାର ଯୋଗ ରହିଛି। ଯଦି ବିବାହିତ ମହିଳା ବା ପୁରୁଷ ଏକ କଳା ରଙ୍ଗର ସାପ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କ ବୈବାହିକ ଜୀବନ କିଛି ଠିକ୍ ଚାଲୁନି। ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ଜାଣିଲେ ସାପ ସ୍ୱପ୍ନ ଦେଖିଲେ ଆମକୁ ଭବିଷ୍ୟତରେ କ'ଣ ସବୁ ସଂକେତ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଯେ ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ ସହିତ ସେୟାର କରିବାକୁ ଭୁଲିବେନି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।